ଯଦି ଚାକିରି କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କର ରହୁଛି ବା ମନ ପସନ୍ଦର ଚାକିରି ଆପଣଙ୍କୁ ପ୍ରାପ୍ତି ହୋଇପାରୁନାହିଁ କିମ୍ବା ଚାକିରି କର୍ମକ୍ଷେତ୍ରରେ ବାଧା ବିଘ୍ନ ପ୍ରତିବନ୍ଧକ ଲାଗି ରହୁଛି, ତେବେ ଆସନ୍ତୁ ଜାଣିବା ନୂତନ କର୍ମ ନିଯୁକ୍ତି ପାଇବା ପାଇଁ କ'ଣ ରହିଛି ମହା ଉପାୟ। ପ୍ରଥମ ଉପାୟଟି ରହିଛି, କୌଣସି ଶୁକ୍ଳ ପକ୍ଷ ଶନିବାର ଦିନଠାରୁ 8ଟି ଶନିବାର ଏହି ଉପାୟଟି ଆପଣ କରିବେ। କୌଣସି ଶୁକ୍ଳ ପକ୍ଷ ଶନିବାର ଠାରୁ 8 ଶନିବାର ଏହି ଉପାୟଟି କରିବେ। କ'ଣ କରିବେ ନା, ଶନିବାର ଦିନ ସୂର୍ଯ୍ୟାସ୍ତ ପରେ, ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଆପଣଙ୍କର ଉଚ୍ଚତା, ଆପଣ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯେତିକି ଆପଣଙ୍କର ହାଇଟ୍ ରହିଛି, ଉଚ୍ଚତା ରହିଛି, ସେତିକି ରକ୍ଷା ସୂତା ଆପଣ ନେବେ, ଗୋଟିଏ ମାଟି ଦୀପ ନେବେ ଏବଂ କିଛି ସୋରିଷ ତେଲ ନେବେ। ଏ ରକ୍ଷା ସୂତାକୁ ଆପଣ ବଳିତା ଭାବରେ ବ୍ୟବହାର କରି ସେ ସୋରିଷ ତେଲରେ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ଦୀପ ଜାଳିବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଟିଏ ସୋରିଷ ତେଲରେ ପ୍ରତି ଶନିବାର, 8ଟି ଶନିବାର ଯଦି ଦୀପଟିଏ ଆପଣ ଲଗାଉଛନ୍ତି, ଆପଣଙ୍କ କର୍ମମୟ ଜୀବନରେ ଅନ୍ଧକାର ଦୂରେଇ ଯିବ, ନୂତନ କର୍ମ ନିଯୁକ୍ତି ମିଳିବାର ସୂର୍ଯ୍ୟ ଉଦୟ ହେବ। ତେଣୁ ବହୁ ପରୀକ୍ଷିତ। ଦ୍ୱିତୀୟ ପ୍ରତିକାର ରହିଛି, ଆପଣ ବର୍ତ୍ତମାନ ବ୍ୟବହାର କରୁଥିବା ଚପଲ, ଆପଣ ଯେଉଁ ଚପଲଟି ବ୍ୟବହାର କରୁଛନ୍ତି ସେହି ଚପଲକୁ ଶନିବାର ଦିନ ରାତ୍ରି 11ଟା ପରେ କିମ୍ବା ଭୋର 5ଟା ପରେ ଆପଣଙ୍କର ପାଖାପାଖି ଥିବା ଚାରି ଛକ, ଯେଉଁଠି ଦୁଇଟି ରାସ୍ତା କ୍ରସ୍ କରୁଥିବ, ସେଇ ଚାରି ଛକ ପାଖରେ ପିନ୍ଧୁଥିବା ଚପଲକୁ ଆପଣ ଛାଡ଼ିଦେଇ ଖାଲି ପାଦରେ ଘରକୁ ପଳେଇ ଆସନ୍ତୁ। ଏଇଭଳି ଭାବରେ ଗୋଟିଏ ଥର ଆପଣ କରନ୍ତୁ ଯେ ଦେଖିବେ ନିଶ୍ଚିତ ଭାବରେ ଶୁଭ ଶନିଙ୍କର ଶୁଭ ପ୍ରଭାବ ରହିବ ଏବଂ କର୍ମ ନିଯୁକ୍ତି ନିମନ୍ତେ ସହାୟକ ହେବ। ତୃତୀୟ ଉପାୟଟି ରହିଛି, ଆସନ୍ତା 27 ତାରିଖ ଶୁକ୍ରବାର ଦିନ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା। ତେଣୁ ଦୋକାନରୁ ଗୋଟିଏ ନୂଆ ତାଲା, ଶୁକ୍ରବାର ଦିନ 27 ତାରିଖ ରଥଯାତ୍ରା ରହିଛି, ଅତ୍ୟନ୍ତ ଶୁଭ ଦିନଟିଏ, ଗୋଟିଏ ନୂଆ ତାଲା ଆପଣ କୌଣସି ଦୋକାନରୁ କିଣିକି ଆଣିବେ ଏବଂ ପ୍ୟାକେଟ ଜମା ଆପଣ ଖୋଲିବେ ନାହିଁ। ସେଇ ତାଲାକୁ ନେଇ ଆସି ଶୁକ୍ରବାର ଦିନ ରାତିରେ ଆପଣ ଯେଉଁ ବେଡ଼ରେ ଶୋଉଛନ୍ତି ସେ ତକିଆ ପାଖରେ ତାଲାକୁ ରଖିବେ ପ୍ୟାକେଟ ସହିତ। ଏବଂ ଶନିବାର ଦିନ ସ୍ନାନ ଆଦି ସମାପନ ପରେ ଆପଣ କୌଣସି ମନ୍ଦିରକୁ ଯିବେ, ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଫେରିବା ସମୟରେ ସେଇ ମନ୍ଦିରରେ ଯେଉଁ ତାଲାଟିକି ସାଙ୍ଗରେ ଆପଣ ନେଇଥିବେ ସେ ନୂତନ ତାଲାକୁ ପ୍ୟାକେଟ ସହିତ ଆପଣ ଥୋଇ ଦେଇକି ପଳେଇ ଆସିବେ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ, ନୂତନ ଚାକିରି ପାଇଁ ମଧ୍ୟ ସହାୟକ ହେବ। ଚତୁର୍ଥ ରହିଛି, ପ୍ରତିଦିନ ଦର୍ଶକ ବନ୍ଧୁ ସ୍ନାନ ପରେ, ପ୍ରତିଦିନ ସ୍ନାନ ପରେ ନାଭିରେ ହଳଦୀ କେଶର ମିଶ୍ରଣ କରି ଆପଣ ଲଗାନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ନାଭିରେ ଗୋଲାପ ଅତର ସହିତ ସୋରିଷ ତେଲ ଆପଣ ଲଗାନ୍ତୁ। କାରଣ ନାଭିରେ ଯଦି ଆପଣ ଏଇ ଜିନିଷ ଗୁଡ଼ିକ ଲଗାଉଛନ୍ତି ସ୍ନାନ ପରେ ରାତିରେ ଶୋଇବା ପୂର୍ବରୁ, ନିଶ୍ଚିନ୍ତ ଭାବରେ ବୃହସ୍ପତି ଆପଣଙ୍କର ମଜବୁତ ହେବେ। ରବି, ଶନି, ଚନ୍ଦ୍ର, ବୃହସ୍ପତି ଏ ସମସ୍ତ ଗ୍ରହ ଆପଣଙ୍କୁ ଅନୁକୂଳ ପ୍ରଭାବ ପ୍ରଦାନ କରିବା ସହିତ ନୂତନ କର୍ମ ନିଯୁକ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମାନିଲେ ବହୁତ ଶୀଘ୍ର ଆପଣଙ୍କର ଆଶା ସଫଳ ହେବ। ଏହି ପ୍ରତିକାର ଗୁଡ଼ିକ ବହୁ ପରୀକ୍ଷିତ ରହିଛି। ଦର୍ଶକ ବନ୍ଧୁ, ଏହି ଉପାୟ ଗୁଡ଼ିକ ଆପଣ ଯଦି ନିଷ୍ଠାପର ଭାବରେ କରୁଛନ୍ତି, ବହୁତ କମ୍ ଦିନ ଭିତରେ ଆପଣଙ୍କର କର୍ମ ନିଯୁକ୍ତି ପ୍ରାପ୍ତି ହେବ। ଯଦି ଚାକିରି କ୍ଷେତ୍ରରେ କିଛି ବାଧା ବିଘ୍ନ ପ୍ରତିବନ୍ଧକ ଲାଗି ରହୁଛି, ଆପଣ ମଧ୍ୟ ଏ ପ୍ରତିକାର ଯଦି କରିପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ 3 ମାସ ଭିତରେ ଆପଣଙ୍କର ଏ ପ୍ରଭାବ ଅନୁକୂଳ ରହିବ ଏବଂ ଯାହା ଆପଣ ଚାହୁଁଛନ୍ତି ଆପଣଙ୍କ ଯୋଗ୍ୟତା ଅନୁସାରେ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁ ପରୀକ୍ଷିତ, କଲେ ନିଶ୍ଚିନ୍ତ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ସୁଖୀ ପରିବାରକୁ ହସ ଖୁସିରେ ରଖନ୍ତୁ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଏହି ପ୍ରାର୍ଥନାର ସହିତ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ରହୁଛି, ନମସ୍କାର।